ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ମତଲବ ଆମ ସାଙ୍ଗର ପାର୍ଲର ଗୋଟେ ଓପନିଂ ଥିଲା, ଯାହାକି ସେଠି ଯାଇଥିଲା, ଭିଡ଼ିଓ ବନେଇଥିଲି। ତ ସେ ଭିଡ଼ିଓଟା ଏମିତି ପକାଇ ପାରିବିନି, କାହିଁକି ନା ବ୍ୟାକଗ୍ରାଉଣ୍ଡରେ କି ମ୍ୟୁଜିକ୍ ବାଜୁଥିଲା, ତ ସେଇ ପାଇଁ ମୁଁ ପକାଇ ପାରିବିନି, ଯାହାକି ସାଉଣ୍ଡଲେସ୍ ରହିବ। ଆଉ ସେଟାରେ ମୁଁ କିଛି କହିବି, ଆପଣମାନେ ଖାଲି ବାସ୍ ପାର୍ଲରଟା ଦେଖିକି କହିବେ କେମିତି ହେଇଛି ସେ ପାର୍ଲର। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଇଏ ହେଉଛି ଆମ ସାଙ୍ଗର ମତଲବ ପାର୍ଲର। ଆଉ ଇଏ ହେଉଛି ଗ୍ଲେମର ସେଲୁନ୍ ଆମର ପାର୍ଲର। ଇଏ ହେଉଛି ଏଣ୍ଟ୍ରି, welcome ହେଇଛି। ଆଉ ବହୁତ ସୁନ୍ଦର ଦେଖ, ବହୁତ ସୁନ୍ଦର। ଆଗଟା କେତେ ସୁନ୍ଦର ବୋର୍ଡ଼ ହେଇଛି। ଆଉ ଏଣ୍ଟ୍ରି ଦୋକାନ ରହିଛି ଏଇଟା, ଯିଏ ବନେଇଛନ୍ତି ପାର୍ଲରଟା କେତେ ସୁନ୍ଦର ଦେଖନ୍ତୁ। ଷ୍ଟାଚୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ପ୍ଲାଣ୍ଟ ବି ରଖିଛନ୍ତି, ମୋତେ ପ୍ଲାଣ୍ଟ ବହୁତ ପସନ୍ଦ। ଆଉ ଏଠି ଦେଖିପାରୁଥିବେ, ଡେକୋରେଟ୍ କେତେ ସୁନ୍ଦର କରିଛନ୍ତି। ଆଉ ଏଠି ମାତା ଲକ୍ଷ୍ମୀ ଆଉ ଗଣେଶର ବି ମୂର୍ତ୍ତି, ଆଉ ପୁରା ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ମାନେ ସବୁ ଜିନିଷ ବହୁତ ବେଷ୍ଟ ଲଗେଇଛନ୍ ଆଉ ଡେକୋରେଟ୍ ବି ବହୁତ ସୁନ୍ଦର କରିଛନ୍ତି। ଆଉ ଏଠି ବି କାଉଣ୍ଟର ବସିବା ପାଇଁ। ଏଠି ମତଲବ ଲାଇଟିଂ ବି ସହ ଦେଖ କେତେ ସୁନ୍ଦର ଲାଗୁଛି। ପୁରା ଲାଇଟିଂ ପୁରା ୟୁନିକ୍ କରୁଛନ୍ ଗୋଟେ ପାର୍ଲରଟାକୁ। ଏଠି କଷ୍ଟମର ପାଇଁ ସୋଫା ରଖିଛନ୍ ସାଇଡ଼୍ ରଖି ବସିବା ପାଇଁ। ଆଉ ସବୁ ଷ୍ଟାଫ୍ ମାନେ ଠିଆ ହେଇଛନ୍। ଆଉ ମୁଁ ସେଠି ସମୟରେ ଭିଡ଼ିଓଟା ସୁଟ୍ କରୁଥିଲି, କାହିଁକି ନା ସେଠି ମ୍ୟୁଜିକ୍ ବାଜୁଛି ଆଉ ମୁଁ ସାଉଣ୍ଡ ଏଇ ପାଇଁ ଦେଇପାରୁନି। ଆଉ ଇଏ ହେଉଛି ମୋ ସାଙ୍ଗ, ଯିଏ ଆସୁଛନ୍ ସେ ହେଉଛି ମୋ ସାଙ୍ଗ। ଆଉ ସେ ଦୁଇ ଜଣ ପିଲା ହେଉଛି ଷ୍ଟାଫ୍, ମାନେ ପାର୍ଲର ଷ୍ଟାଫ୍। ଆଉ ସବୁ ଆସିଛନ୍, ଏବେ ସବୁ ଫ୍ୟାମିଲି ମେମ୍ବର ବି ଆସିଯିବେ। ଆଉ କେତେ ସୁନ୍ଦର ଲାଗୁଛି ପାର୍ଲରଟା, ଦେଖିଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବି କଳା ଶାଢ଼ୀ ପିନ୍ଧି, ମୋତେ କହିଥିଲେ କଳା ସୁଟ୍ ୟା ଜିନ୍ସ ଟପ୍ ପିନ୍ଧିକି ଆସିତେ, ତ ମୋ ପାଖରେ ଥିଲାନି, ତ ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି। ଆଉ ସବୁ ବ୍ଲାକ୍ ବ୍ଲାକ୍ରେ ସମସ୍ତେ ଆସିଥିଲେ। ବହୁତ ସୁନ୍ଦର ବି ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ମତଲବ ମୋ ତ ମନକୁ ଛୁଇଁଲା ପାର୍ଲର। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି ପୁରା ମତଲବ ଏଇଠି ଦେଖନ୍ତୁ, ସୋଫା ଫୋଫା ସବୁ ରଖିଦେଇଛନ୍ତି। ଏଠି ସମସ୍ତେ ବସିବା। ସିସାଟାକୁ ଦେଖିଥିବେ କେତେ ସୁନ୍ଦର, ମିରରଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁ କେମିକାଲ ସେକ୍ସନ୍ ଅଛି, ଯାହାକି ସ୍ମୁଥନିଂ, କେରାଟିନ୍ ପାଇଁ ଏଠି ସବୁ ଇଏ ରଖିଛି, ସ୍ପା ପା। ଆଉ ଏଠି ହେଉଛି ପେଡ଼ିକ୍ୟୁର ମେନିକ୍ୟୁର ପାଇଁ। ଆଉ ଏଠି ସିଟ୍ ମତଲବ ସବୁ କିଛି ମତଲବ ବଢ଼ିଆ ସେ କରୁଛନ୍ତି, ଖୋଲା ଖୋଲା। ଇଏ ହେଉଛି ମୋ ପାଖରେ ଯିଏ ପିଲାଟା ଅଛି, ମୋ ସାଙ୍ଗର ଝିଅ, ସେ ଚୁଟି ଶୁଖାଉଥିଲେ ନା ହେୟାର ଡ୍ରାଏ କରୁଥିଲେ, ତ ସେଇପାଇଁ ମୁଁ ତାକୁ କାନ୍ଦୁଥିଲା, ମୁଁ ତାକୁ କାଖରେ କରିନେଇଥିଲି। ଆଉ ଏଇ ଯେ ପିଲା, ସେ କେମିକାଲ କାମ ସବୁ କରନ୍, କାହିଁକିନା କେମିକାଲ ସ୍ମୁଥନିଂ, ହାଇଲାଇଟ୍, କେରାଟିନ୍ ସବୁ ଏଇ ପିଲା କରିବେ, ସବୁ ହେୟାର କାମ ଯେ ତାଙ୍କର ହେୟାର କାମ ସବୁ। ତ ଏଠି ଚାଲିଛି, ଆମ ସାଙ୍ଗ ପୂଜା ପାଠ କରୁଛନ୍, ଯାହାକି ଏଠି ଦିଆ ଜଳେଇଲେନି ଆଉ ଏଠି ପୂଜା କରୁଛନ୍। ଆଉ ମାତା ଲକ୍ଷ୍ମୀ ଆଉ ଗଣେଶଙ୍କ ପାଖରେ ଦିଆ ଜଳଉଛନ୍। ତ ବହୁତ ବଢ଼ିଆ ବି ଲାଗିଲା, ବହୁତ ସୁନ୍ଦର ବି ଲାଗୁଛି। ତ ଏଠି ଆସିଗଲା ଆମର କେକ୍। ଆଉ କେକ୍ ଦେଖନ୍ତୁ, ତାଙ୍କ ଏ ନଣଦ ଆଉ ତାଙ୍କ କୁନି ଝିଅ ଆଉ ତାଙ୍କ ପରିବାର। ଆଉ ନାମ ହେଉଛି ଗ୍ଲେମର ସେଲୁନ୍ ନାମ। ତ ଦେଖନ୍ତୁ କେକ୍ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, କୁନି ଝିଅ ଏବେ କେକ୍ କାଟିବେ ଆଉ ସମସ୍ତେ କ୍ଲାପିଂ କରୁଛନ୍ ତାଙ୍କ ଫ୍ୟାମିଲି ମେମ୍ବର। ଆଉ ତାଙ୍କ ପେଶୀ ଯେ ହାତ ଧରି କାଟି ଦଉ, ମତଲବ ହାତ ଧରିକି କେକ୍ଟା କାଟଉଛନ୍। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ରେ ନେଲେ, ଯାହାକି ଏଠି ମତଲବ ମାନ୍ୟତା, ଯାହା ବି ମିଠା ଆସୁ କି ଘର କେକ୍ ଆସୁ, କିଛି ବି ଆସୁ, ଆଗେ ଠାକୁର ପାଖରେ, ଭଗବାନ ପାଖରେ ଚଢ଼େଇବେ, ତାପରେ ଯାଇକି ପିଲାକୁ ଦିଅନ୍ ୟା ଘର ମତଲବ ମେମ୍ବରକୁ ଦିଅନ୍। ତ ଏଟା ପହିଲେ ଯେ ଏଟା ପ୍ରସାଦ ମାନନ୍ ସେମାନେ ଭଗବାନ ପାଖରେ ଚଢ଼ାନ୍। ତ କହିଲେ ତାପରେ ମତଲବ କୁନି ଝିଅକୁ ଖୁଆଇଥିଲେ। ଦେଖନ୍ତୁ, ଏ ତାଙ୍କ ଝିଅ, ଏ ତାଙ୍କ ପେଶୀ, ମାନେ ଆମ ସାଙ୍ଗର ନଣଦ। ତ ବହୁତ ସୁନ୍ଦର ଲାଗିଲା ମାହୋଲ ବହୁତ। ଆଜ୍ଞା, ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ସମସ୍ତେ ଆସିଥିଲେ। ତ ବହୁତ ମଜାମସ୍ତି ବି ହେଲା, ବହୁତ ବଢ଼ିଆ ବି ଲାଗିଲା। ଦେଖିପାରୁଥିବେ ଷ୍ଟାଫ୍ ବି ଏଠି, ଆମ ସାଙ୍ଗମାନେ ବି ଏଠି ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି। ଆଉ କିଛି ବି ହେଲେ ମତଲବ ପୂଜା ପାଠ କିଛି ଆମର ସମସ୍ତେ ଏକାଠି ମତଲବ କରନ୍ତି। ଆଉ ତାଙ୍କର ଦୋକାନ ହେଲା, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ସେ ଦୋକାନ ବନେଇଛନ୍ ଆଉ ବଢ଼ିଆ ପୁରା ବେଷ୍ଟ ହେଇଛି। ଆଉ ରହୁଛି, ଲଭ୍ you, Jay Jagannath.